ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କିଏ ଉତ୍ତରଦାୟୀ? ଜିଲ୍ଲା ପ୍ରଶାସନ ନା ଶିକ୍ଷା ବିଭାଗ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଆଦର୍ଶ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଆଜି ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ତଳେ ବସିବା କଥା ଫର୍ଣ୍ଣିଚର୍ସ ପାଇଁ ଆମେ ବିଗତ 3 ବର୍ଷ ହେଲାଣି ଆମେ ଫାଇଟ୍ କରି ଆସୁଛୁ, କହି ଆସୁଛୁ। ଆମର ଏଇ ଯେଉଁ ବାଗ ସାର୍ ଅଛନ୍ତି ବର୍ତ୍ତମାନ ଡିଓ, ତାଙ୍କ ପୂର୍ବରୁ ଯେଉଁ ମ୍ୟାଡ଼ାମ୍ ଥିଲେ ଡିଓ, ତାଙ୍କୁ ଆମେ 10-15 ଜଣ 4 ଥର ଭେଟିଛୁ। ସବୁବେଳେ ସେ ଆମକୁ କହିଛନ୍ତି 15 ଦିନ, ମାସେ। ଲାଷ୍ଟ ଆମକୁ କହିଥିଲେ ଡିସେମ୍ବର 2023 ଡିସେମ୍ବର 25।
ଏଥିନେଇ ଆପଣ ଜିଲ୍ଲାପାଳଙ୍କ ଅଭିଯୋଗ କେବେ କରିଥିଲେ?
ନା, ଜିଲ୍ଲାପାଳ ଅଭିଯୋଗ କରିଥିଲୁ ଯେଉଁଟା ସେପ୍ଟେମ୍ବର ଅଗଷ୍ଟ 27 ତାରିଖରେ ଯେଉଁଟା ବ୍ଲକରେ ହେଇଥିଲା ଗ୍ରିଭେନ୍ସ, ସେଇ ଗ୍ରିଭେନ୍ସରେ ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ। ଜିଲ୍ଲାପାଳ ମହୋଦୟ ମୋ ଉପସ୍ଥିତିରେ ଡିଓଙ୍କୁ, ବାଗ ସାର୍ଙ୍କୁ ଡାକିଲେ। ବାଗ ସାର୍ ବି ସେଇଠି ସେ ମୋତେ କହିଥିଲେ, ତୁମେ ଅପେକ୍ଷା କର, ଏତେ ଦିନ ତ ଗଲାଣି, ଆଉ 15 ଦିନ ଭିତରେ ମୁଁ ସମସ୍ତ ଫର୍ଣ୍ଣିଚର ଯୋଗାଇଦେବି। କିନ୍ତୁ 15 ଦିନକୁ ଆସିକି ଦେଢ଼ ମାସ ହେଇଗଲା, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଜି ଆମେ ତେଣୁ ଏକଜୁଟ ହେଇକରି 10-15 ଜଣ ଆସିଛୁ। ସ୍କୁଲରେ ମଧ୍ୟ 20-25 ଜଣ ଅପେକ୍ଷା କରିଛନ୍ତି, କ'ଣ ରେଜଲ୍ଟ ହେବ ବା ଡିଓ କ'ଣ କହୁଛନ୍ତି, ସେ ବି ଅପେକ୍ଷା କରିଛନ୍ତି। ତେଣୁ ଡିଓ ସାର୍ ତ ନାହାନ୍ତି, ତେଣୁ ଆମେ ଭାବୁଛୁ ସିଏ ଜାଣି କେନ୍ଦ୍ରାପଡ଼ାରେ ଥିଲେ ଅଛନ୍ତି, କିନ୍ତୁ ଆମକୁ ମିଛରେ କହିଲେ ଭୁବନେଶ୍ୱର ମୁଁ ଯାଉଛି। ତେଣୁ ଆମେ ଯାହା ଜାଣିଲୁ ଆଡ଼ିସନାଲ୍ ବିଡ଼ିଓ, ଆଡ଼ିସନାଲ୍ ଡିଓ କହୁଛନ୍ତି ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି। ତେଣୁ ଆମେ କିଛି ଆଉ କରିପାରୁନୁ। ତେଣୁ ଆମେ ସ୍ଥିର କରିଛୁ ସୋମବାର ଦିନ ବାରମ୍ବାର ଘଟିଲେ
ଯଦି ଏ ଘଟଣା ବାରମ୍ବାର ଘଟେ, ଘଟୁଥିବ, ତେବେ ଆପଣ କ'ଣ
ଆମେ ସମସ୍ତେ ଗାର୍ଡ଼ିଅନ୍ ଏକଜୁଟ ହୋଇ ଆମେ କିଛି ଗାର୍ଡ଼ିଅନ୍ ସୋମବାର ଦିନ କଲେକ୍ଟରଙ୍କର ଯେଉଁ ଗ୍ରିଭେନ୍ସ ହେବ, ସେ ଗ୍ରିଭେନ୍ସରେ ରେଫରେନ୍ସ ଦେବୁ ଯେ 27/8ରେ ଯେଉଁ ଗ୍ରିଭେନ୍ସ ଦେଇଥିଲୁ ତାର କ'ଣ ହେଲା, ସେଇଟା ଏପର୍ଯ୍ୟନ୍ତ କିଛି ହେଲାନି। ଏବଂ ଡିଓ କହିଥିଲେ 15 ଦିନକୁ ଆସି ଦେଢ଼ ମାସ ହେଇଗଲା। ତେଣୁ ଆମେ ସମସ୍ତେ ଭାବିଛୁ, ସ୍ଥିର କରିଛୁ ଯେ ସ୍କୁଲ ବନ୍ଦ କରିଦେବୁ, ସ୍କୁଲରେ ଆଉ ପଢ଼େଇବୁନୁ, ସବୁ ପିଲାଙ୍କର ଟିସି ନେଇଯିବୁ। ତେଣୁ ସ୍କୁଲ ତାଙ୍କର ଡିଓ ଚଲାନ୍ତୁ, କଲେକ୍ଟର ଚଲାନ୍ତୁ, ଯେମିତି ସ୍କୁଲ ଚାଲୁଛି ଚାଲୁ, ଆମେ ସବୁ ପିଲାଙ୍କର ଟିସି ନେଇଯିବୁ। ଏଇଆ ଆମେ ବର୍ତ୍ତମାନ 50 ଜଣ ଗାର୍ଡ଼ିଅନ୍ ସ୍ଥିର କରିଛୁ। ଏବଂ ଆସନ୍ତାକୁ ଏଇଟା ଏକ୍ଜାମିନ୍ ଅଛି ପିଲାଙ୍କର, ଏ ଛୁଟି ପରେ ପରୀକ୍ଷା ଅଛି। ଏ ପରୀକ୍ଷା ପରେ ଆମେ ଏକଜୁଟ ହୋଇ ପିଲାଙ୍କର ଟିସି ନେଇଯିବା ପାଇଁ ଆମେ ଡିଓଙ୍କ ପାଖରେ ଆସି ଡିମାଣ୍ଡ କରିବୁ। ଯଦି ଆମର ସ୍କୁଲ ପରୀକ୍ଷା ପୂର୍ବରୁ, ଯଦି ପରୀକ୍ଷା 19 ତାରିଖରେ, ଯଦି 19 ତାରିଖ ପୂର୍ବରୁ ଯଦି 18 ତାରିଖ ଭିତରେ ଯଦି ସବୁ ଫର୍ଣ୍ଣିଚର ଯଦି ପିଲାଙ୍କ ପାଖରେ ନ ପହଞ୍ଚେ, ଆମେ ସବୁ ପିଲାଙ୍କର ଟିସି ନେଇଯିବୁ ବୋଲି ସ୍ଥିର କରୁଛୁ।
ଅବ୍ୟବସ୍ଥା ଘେରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛି ଶିକ୍ଷା ବିଭାଗ। ପାଲ ଉପରେ ଆଦର୍ଶ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ।
କୁରୁଜଙ୍ଗା ଯେଉଁ ଡେରାବିଶ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାର ଗୋଟେ ଗାର୍ଡ଼ିଅନ୍ ମୁଁ। ମୋର ଦୁଇଟା ପିଲା ଏଠି ପାଠ ପଢ଼ୁଛନ୍ତି।
ଆଜି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକି ଆସିଥିଲେ?
ହଁ, ଏଠି ଆକ୍ଚୁଆଲି କ'ଣ କି ସ୍କୁଲ ପାଖାପାଖି 3ଟା ଶିକ୍ଷାବର୍ଷ ବିତିଗଲାଣି। ପିଲା ପ୍ରଥମ ଆମର ଷଷ୍ଠ, ସପ୍ତମ, ଅଷ୍ଟମ 3ଟା ବ୍ୟାଚ୍ ପିଲା ଏଠି ପ୍ରମୋସନ୍ ନେଇସାରିଲେଣି। ଷଷ୍ଠ, ସପ୍ତମ, ଅଷ୍ଟମ ହାରାହାରି 80, ଗୋଟେ କ୍ଲାସ୍ରେ 80 ପିଲା ହେଲେ 240 ପିଲା ସେଠି ପାଠ ପଢ଼ୁଛନ୍ତି। ପ୍ରଥମେ ଆମର ଛତାର ହାପି ମେଳକ ସ୍କୁଲରେ ଅସ୍ଥାୟୀ ଭାବେ ସେ ପାଠପଢ଼ା ଚାଲିଥିଲା। ସେଠି ତଳେ ପିଲା ତଳେ ବସି ପାଠ ପଢ଼ୁଥିଲେ ପାଲ ପକାଇ। ତାପରେ ଯେତେବେଳେ କୁରୁଜଙ୍ଗା ଆସିଲା, ନିଜସ୍ୱ ବିଲ୍ଡିଂ ପଳେଇ ଆସିଲା ସ୍କୁଲ, ସେଠି କ'ଣ ହେଲା ନା ଘର ହେଇଗଲା, ସବୁ ହେଇଗଲା। ପିଲା ଆସିଲା ପରେ ପିଲା ଗୋଟେ ବର୍ଷ ଏଇ ସେସନ୍ରେ ସେମାନେ ଆସିଲେ। ଏବେ ବର୍ଷେ ହେଇଗଲାଣି, ପିଲା ଏବେ ବି ତଳେ ସେଠି ବସୁଛନ୍ତି। ଆମେ ବାରମ୍ବାର ଏଥିପାଇଁ ଉଚ୍ଚ ଶିକ୍ଷା ଅଧିକାରୀ, ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ଦୃଷ୍ଟିଗୋଚର କରିବା ସତ୍ତ୍ୱେ ମଧ୍ୟ 3-4 ମାସ ଆଜିକି ବିତିଗଲାଣି, ସେ ଟେଣ୍ଡର ପ୍ରକ୍ରିୟା ଚାଲିଛି ବୋଲି କହୁଛନ୍ତି। ଆମେ ବାଧ୍ୟ ହୋଇ ବାରମ୍ବାର, ସେ ନିଜେ ମଧ୍ୟ ସେଠି ପରିଦର୍ଶନରେ ଯାଇଥିଲେ, ଅନ୍ୟ ଅଧିକାରୀମାନେ ବି ଯାଇଥିଲେ, ଗଲା ପରେ ବି କିଛି ସୁଫଳ ମିଳୁନି। ବାଧ୍ୟ ହୋଇ ଆମେ ଆଜି ବି ଏଠି ଆସିଥିଲୁ। ଆସିଲା ବେଳକୁ ସେ ସାର୍ ବି ନାହାନ୍ତି, ଡିଓ ସାର୍ ନାହାନ୍ତି। ଆଉ ଫୋନ୍ କଲାବେଳକୁ ସେ କହୁଛନ୍ତି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି, କାଲି କଲେକ୍ଟରଙ୍କ ସହିତ ମିଟିଂ ହେଇଛି। 3 ମାସ ପୂର୍ବରୁ ଯେଉଁ କହୁଥିଲେ ଏଇଟା ମୁଁ କରି 15 ଦିନ ଭିତରେ ମୋର ଫାଇନାଲ୍ କରିଦେବି, ପିଲା ଡେସ୍କ ବେଞ୍ଚରେ ବସିବେ, ଠିକ୍ଠାକ୍ ଚାଲିବ, ଆଜିକି 3 ମାସ ପରେ କହୁଛନ୍ତି ଯେ ଟେଣ୍ଡର ପ୍ରକ୍ରିୟା ଆଜି ଆରମ୍ଭ ହେଇଛି। ଆ ଭିତରେ ଲାଗୁଛି ଟେଣ୍ଡର ପ୍ରୋସେସ୍ରେ କିଛିଟା ଭୁଲ ହେଇଛି ଏବଂ ତା ଦେହରେ କିଛି ଭାଗବଣ୍ଟା ଛିଣ୍ଡୁନି କି ଏମିତି ଗୋଟେ କ'ଣ ଘଟିଛି, ଯାହାଦ୍ୱାରା କି ସେ ସଠିକ୍ ଉତ୍ତର ଦେଇପାରନ୍ତି। ଏବଂ ବାରମ୍ବାର କହିଲା ପରେ ସିଏ ଫୋନ୍ରେ କଥା ହେଲା, କହୁଛନ୍ତି "I have no capacity to do this."
ଏ କଥା ବି ଆମକୁ କହୁଛନ୍ତି। ଆମେ ଏଠିକି ଆସିଥିଲୁ, ଆମର ଆଡ଼ିସନାଲ୍ DO ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ବି କହିଲେ ମୋ ହାତରେ କିଛି ନାହିଁ, ସାର୍ କରିବେ। ନା, ଏଠି ଲାଗୁଛି ଆମର ଜାତୀୟ ଶିକ୍ଷାନୀତି ଅନୁସାରେ ସବୁ ସରକାରଙ୍କର ଯୋଜନା ବହୁତ କିଛି ଆସୁଛି, ପ୍ରୋତ୍ସାହନ ଆସୁଛି ପିଲାଙ୍କ ପାଠପଢ଼ା ପାଇଁ, ସବୁକିଛି ଆସିଲା ସତ୍ତ୍ୱେ ଆମେ ଜାଣିଛୁ ବି ଏଠାରେ ପଇସା ବି ଅଛି, ସବୁ ଥାଇକିରି କ'ଣ ପାଇଁ କେଉଁଠି କାମ ଅଟକୁଛି ଆମେ ସେଇଟା ଜାଣିପାରୁନୁ।
ଅସୁବିଧା ପକାଇବା ପାଇଁ ଯୋଜନା କରୁଛି।
ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁହଁରୁ ଯେତେବେଳେ କହୁଛନ୍ତି ମୋର କାପାସିଟି ନାହିଁ କରିବାର, ତେଣୁ ସେଠି ଏଠି କିଏ ଉତ୍ତରଦାୟୀ ରହିବ? ଏଠି ପିଲାମାନେ ଅସୁବିଧା ଭୋଗ କରୁଛନ୍ତି, ପିଲାମାନେ ତଳେ ବସୁଛନ୍ତି, ଗାର୍ଡ଼ିଆନ୍ ମାନେ ଚିନ୍ତାରେ ରହୁଛନ୍ତି ସବୁବେଳେ, ପିଲା ତଳେ ବସି ତାଙ୍କ ଗୋଡ଼ରେ ବିଣ୍ଡି ହେଇଗଲାଣି, ତଳେ କେତେ ଦିନ ବସିବେ? ତେଣୁ ଏମିତି କୌଣସି ସୁଫଳ ହିଁ ମିଳୁନାହିଁ। ତେଣୁ ଏହା ଆମେ ଚିନ୍ତା କରୁଛୁ, ଏଇ ଯେଉଁ ଆମ ସୋମବାର ପଡ଼ୁଛି ଗୋଟେ କଲେକ୍ଟର ଗ୍ରିଭାନ୍ସ ଅଛି, ଆମେ ସେଠି ସମସ୍ତ ଗାର୍ଡ଼ିଆନ୍ ଯିବୁ ଏବଂ ଶେଷରେ ଯଦି କୌଣସି ସୁଫଳ ନ ମିଳେ ସମସ୍ତ ପିଲାଙ୍କୁ OAV କୁରୁଜଙ୍ଗାର ସମସ୍ତ ପିଲାଙ୍କୁ ରାଜି ଅଛନ୍ତି ସମସ୍ତେ ଆସିବା ପାଇଁ, ଆସିବେ ଆଉ ଏ DO ଅଫିସରେ ଏଠି ପାଲ ପକାଇ ବସିବେ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି ସେପର୍ଯ୍ୟନ୍ତ ଆମେ ଏବେ ସେଇ ଆନ୍ଦୋଳନ ଜାରି ରହିବ ଆମର।
ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ପାଇଁ ଫର୍ଣ୍ଣିଚର ଏବଂ ଅନ୍ୟାନ୍ୟ ଅବ୍ୟବସ୍ଥାକୁ ନେଇ ଯଦି ସୁଫଳ ନ ମିଳେ, ତେବେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।